ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ଅଟୋ। ଦୁର୍ଘଟଣାରେ ୨ ମହିଳାଙ୍କର ମୃତ୍ୟୁ ହୋଇଛି, ୧୦ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଅଟୋରେ ୭ ଜଣ ଶିଶୁଙ୍କ ସମେତ ୨ରୁ ଅଧିକ ଲୋକ ଥିଲେ। ଆବଶ୍ୟକତାଠାରୁ ଅଧିକ ଲୋକ ଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଅଟୋଟି। ସମସ୍ତେ ଆହତ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ଅଟୋ। ଦୁର୍ଘଟଣାରେ ୨ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ୧୦ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଅଟୋରେ ୭ ଜଣ ଶିଶୁଙ୍କ ସମେତ ୨ରୁ ଅଧିକ ଲୋକ ଥିଲେ। ଆବଶ୍ୟକତାଠାରୁ ଅଧିକ ଲୋକ ଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଅଟୋଟି। ସମସ୍ତ ଆହତ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ପୁରା ଘଟଣା କଣ, କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଏ ଯୋଉ ଦୁର୍ଘଟଣା ଘଟିଛି ଚନ୍ଦାହାଣ୍ଡି ଘାଟିରେ, ଏଇଟା ପ୍ରଥମ ଘଟଣା ନା। ଚନ୍ଦାହାଣ୍ଡି ଘାଟିରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟେ। ଏଇ ଯୋଉ ଗତ 2-3 ବର୍ଷ ତଳେ ମଧ୍ୟ ନବମୀ ଦିନ, ଦଶହରାର ନବମୀ ଦିନ ଗୋଟିଏ ନାଟ ଗାଡି ଯାଉଥିଲା, ସେଇ ଜାଗାରେ ହିଁ ଦୁର୍ଘଟଣା ଘଟି 9 ଜଣଙ୍କର ମୃତ୍ୟୁ ଘଟିଥିଲା। ତାପରେ ବିଭାଗ ତରଫରୁ ରାସ୍ତାକୁ ପ୍ରଶସ୍ତ କରାଯାଇଛି, କିନ୍ତୁ ଅତ୍ୟଧିକ ଯାତ୍ରୀ ପରିବହନ, ଅତ୍ୟଧିକ ମାଲ ପରିବହନ କରି ନେଉଥିବା ଯୋଗୁଁ ଘାଟିଟାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଠି କହିବାକୁ ଚାହିଁ ରଖେ ଯେ ନବରଙ୍ଗପୁର ଜିଲ୍ଲାର ସବୁଠାରୁ ବଡ ଘାଟି ହେଉଛି ଚନ୍ଦାହାଣ୍ଡି ଘାଟି, ଯାହାକି ସେଇ ରାସ୍ତା ଦେଇକିନା ଚନ୍ଦାହାଣ୍ଡି, ଧର୍ମଗଡ଼, ଭବାନୀପାଟଣାକୁ ଯୋଗାଯୋଗ କରିଥାଏ। ଏବଂ ଏଇ ସାଧାରଣତଃ ଏଇ ଅଞ୍ଚଳର ଲୋକ ଗୋଟେ ଛୋଟ ଗାଡି ଭଡା କରି ତା ଭିତରେ ଅତ୍ୟଧିକ ଲୋକ ଯିବା ଆସିବା କରିବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଜି ମଧ୍ୟ ସେଇ ସେମ୍ ପରିସ୍ଥିତି ହେଇଛି। ଗୋଟେ ଛୋଟ ଅଟୋରେ 22ରୁ ଅଧିକ ଯାତ୍ରୀ ପରିବହନ ହଉଥିଲା, ଯେଉଁ ସମୟରେ କି ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ପ୍ରାଥମିକ ସୂଚନା ମିଳିଛି ଯାହା ଆମକୁ। ସମସ୍ତ
କ୍ଷମତା ଠାରୁ ଅଧିକ ଲୋକ ଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଅଟୋ। ତେବେ ଏହି ଘଟଣାରେ ମଧ୍ୟ ୨ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ୧୦ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ପରିଚୟ କଣ ରହିଛି ମୃତ ମହିଳାଙ୍କର?
ମୃତ ମହିଳାମାନଙ୍କର ବର୍ତ୍ତମାନ ପରିଚୟ ମିଳିନଥିଲେ ମଧ୍ୟ ସେମାନେ ଝରିଗାଁ ବ୍ଲକର ଇଚ୍ଛାପୁର ପଞ୍ଚାୟତର ସିନ୍ଧିପଡା ଗ୍ରାମର ମହିଳାମାନେ ବୋଲି ଜଣାପଡିଛି। ସେମାନେ ଏକ ଦଶା କାର୍ଯ୍ୟ ପାଇଁ ଚନ୍ଦାହାଣ୍ଡି ବ୍ଲକକୁ ଯାଉଥିଲେ, ଚନ୍ଦାହାଣ୍ଡି ବ୍ଲକର କରାଡଙ୍ଗରି ଗ୍ରାମକୁ ଯାଉଥିଲେ, ଯୋଉଠିକି ସେ ଦଶା କାର୍ଯ୍ୟରେ ଯୋଗଦାନ କରିଥାନ୍ତେ। କିନ୍ତୁ ହଠାତ୍ ଗାଡିଟି ଓଲଟି ପଡିଛି ଏବଂ ଗାଡିଟି ଓଲଟି ପଡିବା ତା ତଳେ ଚାପି ହେଇକିନା 2ଟି ମହିଳା ରହିଯାଇଥିଲେ, ତାପରେ ମୃତ୍ୟୁବରଣ କରିଛନ୍ତି। ସାଧାରଣତଃ ଏଇ ଅଞ୍ଚଳରେ ଦେଖାଯାଏ ଯେ ଦଶା କାମ କିମ୍ବା ବାହାଘର ଯଦି କୌଣସି ପର୍ବପର୍ବାଣୀ ହୁଏ, ତାହେଲେ ଛୋଟ ଛୋଟ ଗାଡିରେ, ଅଟୋ କିମ୍ବା ମାଲବାହୀ ଗାଡିରେ ଏବଂ ଏଇଗୁଡାକରେ ଯାତ୍ରୀ କ୍ଷମତା ଠାରୁ ଅଧିକ ଲୋକ ପରିବହନ କରି ଯାଆନ୍ତି।
ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।